ଭଲ, ବୁଲିବା ଉଚିତ। ରାଜନୀତି ବ୍ୟକ୍ତି ସବୁବେଳେ ବୁଲିବା ଉଚିତ। ବୁଲିବା କ'ଣ ଅସୁବିଧା ଅଛି?
ଆପଣ ତ ଯାଉନାହାନ୍ତି ବୁଲିବା ପାଇଁ, ସେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବାହାରିଲେଣି ବୁଲିବା ପାଇଁ।
ନାଇଁ, ବୁଲିବେ, ତାଙ୍କ ଇଚ୍ଛା, ସେ ବୁଲନ୍ତୁ, ସେଥିରେ କ'ଣ ଅଛି?
ସେ କ'ଣ ବୁଲିଲେ କ'ଣ ମାନେ ଲାଭ ପାଇବେ ବୋଲି ଭାବୁଛନ୍ତି?
ସିଏ ତାଙ୍କର ଲାଭ ହେବ ନା। ମୁଁ ସେ ବୁଲିବେ, କ'ଣ ପାଇଁ ବୁଲିବେ ସେ ତାଙ୍କର କହିବେ, ମୁଁ କ'ଣ କରିବି ଏଥିରେ?
କଂଗ୍ରେସ କେମିତି ଦେଖୁଛି ଏଇଟା? କଂଗ୍ରେସ କେମିତି ଦେଖୁଛି?
ତାଙ୍କ କିଏ ବୁଲିବ, ତାକୁ କଂଗ୍ରେସ ବସିକି କ୍ୟାମେରା ଧରିକି ବୁଲିବ ତାଙ୍କ ପଛରେ ନା କ'ଣ? ଆଚ୍ଛା କଥା, କିଏ ବୁଲିବେ ତାଙ୍କ ବୁଲିବେ।
ସାର୍, ଆଳୁ ସଙ୍କଟ ବିଷୟରେ କିଛି କହିବେ?
ଏଇ କଥାକୁ ତମେ ଏଇ ଯେଉଁ ବିଷୟଟା ମୁଁ କହିଲି, ତାକୁ ରିପିଟ୍ କରିବାର ଆବଶ୍ୟକତା ଅଛି? ତମେ ତ ନେଇଯିବ ଯେଉଁମାନେ ଥିଲେ। ଆଉ ମୁଁ ଖାଲି ଆପଣମାନଙ୍କୁ ନିବେଦନ କରୁଛି, ଏଇଟା ଗୋଟେ ଦେଇଦିଅ, ମୁଁ ଉଠି ଯାଉଛି ଏଠୁ। ଆଜି ଜନଜାତି ଦିବସରେ ମୁଖ୍ୟ ବିଷୟ ହେଲା ଜନଜାତି ମାନଙ୍କର ଅଧିକାର ପାଇଁ, ବିଶେଷ କରି ଶିକ୍ଷା କ୍ଷେତ୍ରରେ ତାଙ୍କର ଯେଉଁ ଅଧିକାର, ସାମ୍ବିଧାନିକ ଅଧିକାର 38.75 ରିଜର୍ଭେସନ, ତାକୁ 20%କୁ ଅଣାଯାଇଛି, ଯାହାଫଳରେ ଜନଜାତି ପିଲାମାନେ ଏବଂ ତା ସହିତ ଅନ୍ୟ ପିଲାମାନେ, SC ଏବଂ ST ପିଲାମାନେ, ସେମାନେ ପ୍ରାୟ ହରାଉଛନ୍ତି କେତେ ସିଟ୍ MBBSରେ। କେବଳ ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେଉଛି ଯେ ସେମାନେ 316 ପିଲା MBBS seat ହରାଉଛନ୍ତି ଏଇ ବର୍ଷ। ଏବଂ ଯଦି ଲାଷ୍ଟ 2006ରୁ ହିସାବ କରାଯାଏ, ତାହେଲେ ସେମାନେ 5000 ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। OBC ବର୍ଗ, ଯେଉଁମାନଙ୍କର ସଂଖ୍ୟା ରାଜ୍ୟରେ ହେଉଛି 54 ଭାଗ, ସେମାନେ ଆଜି ପର୍ଯ୍ୟନ୍ତ 0% ରିଜର୍ଭେସନ ପାଉଛନ୍ତି। 0% ଅର୍ଥାତ୍ ନିଲ୍। ତାର ଅର୍ଥ 7000 ପିଲା 2006ରୁ ଯେଉଁ 27% ଲାଗୁ ହେଇଛି ଭାରତ ବର୍ଷରେ, ଆଜି ପର୍ଯ୍ୟନ୍ତ 7000 ପିଲା OBC ବର୍ଗରୁ ଡାକ୍ତର ହେଇପାରିନାହାନ୍ତି। ଏବଂ ଏ ବର୍ଷ ମଧ୍ୟ ସେମାନେ ହରେଇବେ 454 ସିଟ୍। ଓଡ଼ିଶାର ସମୁଦାୟ ସିଟ୍ ହେଉଛି 2525 MBBS seat. ମୁଁ କେବଳ MBBSର ଦୃଷ୍ଟାନ୍ତ ଏଠି ଦେଇଛି। ଏବଂ 2525ରୁ ଏଇ ଯେଉଁ 20 ଯୁକ୍ତ EWS quota, ଯେଉଁ ଜେନେରାଲ କାଟାଗୋରୀ, ସେମାନେ ପାଉଛନ୍ତି 10% ରିଜର୍ଭେସନ ଜବ୍ରେ ଏବଂ ଏଜୁକେସନରେ। 20 ଯୁକ୍ତ 10 30%, ଆଉ ରହିଲା 70%। 1100 ସିଟ୍, 1179 ସିଟ୍, ସେ ସିଟ୍କୁ ଯେଉଁମାନେ କୋଚିଂ ସେଣ୍ଟରକୁ ଯାଇପାରୁଛନ୍ତି, ପଇସା 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରୁଛନ୍ତି, ସେଇମାନେ କମ୍ପିଟ୍ କରିକି ନେଉଛନ୍ତି। SC, ST, OBC ପିଲା ସେଥିରେ ଏକଦମ ନଗଣ୍ୟ।
ସାର୍, ସେଇ ପିଲା କ'ଣ ଜେନେରାଲ ପିଲା?
ଯେକୌଣସି ପିଲା କମ୍ପିଟ୍ କରିପାରିବେ। ଇନ୍ ଜେନେରାଲ ପୁଲ୍ ଯେତେବେଳେ ଆସିଗଲା 1200 ସିଟ୍ ଧରି ନିଆଯାଉ, 1169 ସିଟ୍, ପାଖାପାଖି 1200 ସିଟ୍, ସେଥିରେ ଯେକୌଣସି ପିଲା କମ୍ପିଟ୍ କରିପାରିବ ମେରିଟ୍ରେ। ଏବଂ କେଉଁ ପିଲା ସେଥିରେ ସକ୍ସେସଫୁଲ୍ ହେଉଛନ୍ତି, ଲାଷ୍ଟ 5 ବର୍ଷର ଇତିହାସ ଦେଖିଦିଅ। ଯେଉଁମାନେ ବଡ଼ କୋଚିଂ ସେଣ୍ଟରରେ, ଭୁବନେଶ୍ୱର କି ଅନ୍ୟ ଜାଗାରେ ଭଲ ଭଲ କୋଚିଂ ସେଣ୍ଟରକୁ ଯାଇପାରୁଛନ୍ତି, ତାଙ୍କ ବାପା ମା 4 ଲକ୍ଷ 5 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେଇ ପିଲାମାନେ କମ୍ପିଟ୍ କରିପାରୁଛନ୍ତି। ଅନ୍ୟ ଗରିବ ଗୁରୁବା ପିଲା, ଗାଁ ଗଣ୍ଡାର ପିଲା ସେଥିରେ ପାରୁନାହାନ୍ତି। ଏଇ ତ ପିକ୍ଚର।
ସେଥିପାଇଁ କ'ଣ କୋଚିଂର ବ୍ୟବସ୍ଥା ବି ଆପଣ କହୁଛନ୍ତି?
ନାଇଁ, କୋଚିଂ ତ ଦିଆଯାଉ ସମସ୍ତଙ୍କୁ। ଯଦି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ନାହିଁ, ସମସ୍ତଙ୍କ ପାଇଁ ସମାନ ଭାବରେ ଯେଉଁ ପିଲା ପଇସା ନ ଦେଇପାରିବ ସେ ସେଇ କୋଚିଂ ସେଣ୍ଟରରେ ରହୁ, ଆଇନ ତିଆରି ହଉ। ମୋ କହିବା କଥା, ସିଟ୍ ବଢ଼ଉନ କାହିଁକି? ମେଡିକାଲ କଲେଜର ସିଟ୍ ହେଉଛି 2525। ତାମିଲନାଡୁରେ ସିଟ୍ ହେଉଛି 12,000 ମେଡିକାଲ ସିଟ୍, କେରଳ ରାଜ୍ୟରେ 10,000 ମେଡିକାଲ ସିଟ୍। ଏଠି ଆଉ 1000 ସିଟ୍ ଏ ବର୍ଷ ରାଜ୍ୟ ସରକାର ବଢ଼େଇ ଦେଉନାହାନ୍ତି, କ'ଣ ଅସୁବିଧା ହେବ? ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ କହିବେ ଯେ ଆଉ 1000 ସିଟ୍ ଆମକୁ ଦିଅ, କ'ଣ ଅସୁବିଧା ହେବ? ଏବଂ ସେଥିଲାଗି ଯାହା ପଇସା ଖର୍ଚ୍ଚ ହେବ ରାଜ୍ୟ ସରକାର ଦେବେ, ସେ ପ୍ରାଇଭେଟ ମେଡିକାଲ କଲେଜ ହଉ କି ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ ହଉ। ଆଟଲିଷ୍ଟ ତମେ 20,000 ପିଲାଙ୍କୁ ତ ଆକୋମୋଡେଟ୍ କରିପାରିବ। 30,000 ଡାକ୍ତର ନାହାନ୍ତି ଓଡ଼ିଶାର, ବିଭିନ୍ନ PHC CSରେ ଡାକ୍ତର ନାହାନ୍ତି। ହୋଲ୍ କଥା ହେଉଛି, ଏ କଥାକୁ ବଢ଼େଇବାର କ'ଣ ଅସୁବିଧା ଅଛି? ତେଣୁକରି ମୁଁ ଆଜି ଦୁଇଟି ମୁଖ୍ୟ କଥା କହିଛି। ଏକରେ ଯେଉଁ MBBSର ପ୍ରୋସେସ୍ ଚାଲିଛି, ଆଡ଼ମିସନ୍ ପ୍ରୋସେସ୍କୁ ଟିକେ ରୋକି ଦିଆଯାଏ, ଏ ରିଜର୍ଭେସନ୍ ଦିଆଯାଉ, SC, ST ଏବଂ OBC ପିଲାମାନଙ୍କ ତାଙ୍କ ଡ୍ୟୁ ଦିଆଯାଉ। ନମ୍ବର 2, ସିଟ୍ ବଢ଼ାଯାଉ MBBS ସିଟ୍କୁ। BDSରେ ମାତ୍ର 336ଟା ସିଟ୍, ସରକାରଙ୍କ ସିଟ୍ ହେଉଛି ମାତ୍ର SCB medical କଲେଜରେ 100ଟି ସିଟ୍, 5000 ଚାରି ଏଇଠି ଆନ୍ଧ୍ରପ୍ରଦେଶରେ କେତେ ସିଟ୍ BDSରେ? 3000 ସିଟ୍, ଆମର 300 ସିଟ୍। ତେଣୁ ଏ ସମ୍ପର୍କରେ ରାଜ୍ୟ ସରକାର ଯଦି ତୁରନ୍ତ ପଦକ୍ଷେପ ନେବେ, ତାହେଲେ ମୁଁ ଭାବୁଛି ଅନେକ ପିଲା ଯେଉଁମାନେ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, କିଏ MBBS ପଢ଼ିବ, କିଏ ଡେଣ୍ଟାଲ ଡକ୍ଟର ହେବ, ଏଇସବୁ ପିଲାମାନେ ସେଥିରେ ସୁଯୋଗ ପାଇପାରିବେ। ଏବଂ ସେଥିଲାଗି coaching centre, free coaching centre for SC, ST, OBC ପିଲାମାନଙ୍କ ପାଇଁ କେନ୍ଦ୍ର ସରକାର ବି ପଇସା ଦେଉଛନ୍ତି, କିନ୍ତୁ ତାକୁ ଠିକ୍ ଭାବରେ ମନିଟରିଂ କରାଯାଉନାହିଁ। ଯେଉଁମାନେ ବଡ଼ ବଡ଼ ଭଲ କୋଚିଂ ସେଣ୍ଟର କୁହାଯାଉଛି, ଯେଉଁମାନେ ବେଶୀ ଭଲ ଟିଚର ରଖୁଛନ୍ତି, ସେଠିକି ସେମାନେ ଦେଇପାରୁନାହାନ୍ତି ପଇସା।
ଠିକ୍ ଅଛି, thank you.
ଏବଂ ଗୋଟେ ହଷ୍ଟେଲ, ଆଜି ଜନଜାତି ଦିବସରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ ଏକ କମ୍ପ୍ଲେକ୍ସ କରାଯାଉ, ହଷ୍ଟେଲ କମ୍ପ୍ଲେକ୍ସ ଆଦିବାସୀ ପିଲାମାନଙ୍କ ପାଇଁ, 5000 ପିଲା ଯେମିତି ଆକୋମୋଡେଟ୍ ହେଇପାରିବେ ଏବଂ ସେଇଭଳି ଏକ ବଡ଼ ଧରଣର ଭୁବନେଶ୍ୱରରେ କରାଯାଉ, ଯାହାଫଳରେ ଯେଉଁ ପିଲାମାନେ ଦୂର ଦୂରାନ୍ତରୁ ଆସିକି ଏଠି ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ହଷ୍ଟେଲ ନାହିଁ, ସ୍ଲମ୍ରେ ପଢ଼ିଛନ୍ତି, ସେମାନଙ୍କ ପାଇଁ ତୁରନ୍ତ କରନ୍ତୁ। ମୁଁ ରାଜ୍ୟ ସରକାରଙ୍କୁ ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି ଏବଂ ସେ ଚିଠି ଆପଣଙ୍କୁ ଦିଆଯାଇ